ଆମ ଓଡ଼ିଆ ବ୍ରାହ୍ମ ସମାଜ ବିଶ୍ୱ କଲ୍ୟାଣ ଆଉ ଯେତେ କଲେଜ ସବୁ ପିଲାମାନେ ଆସୁଛନ୍ତି ଆଉ ଅନୁଷ୍ଠାନ ମିଶିକିରି ଓ ବିୟୁଟିଫୁଲ। ହିନ୍ଦୁ ସମାଜକୁ ବଞ୍ଚେଇବା ପାଇଁ, ହିନ୍ଦୁ ସମାଜର ଆଦର୍ଶକୁ ବିଶ୍ୱରେ ପ୍ରସାର କରିବା ପାଇଁ ଯେଉଁ ରହ ରହ ତମମାନଙ୍କର ଚେଷ୍ଟା, 100 ଭାଗ ମୋର ସମର୍ଥନ।
ମାଡ଼ି ଚାଲ।
100 ଭାଗ। ଏବେ ଦିନେ ରାଜ୍ୟପାଳ କହୁ କହୁ କହିଦେଲେ, ଜଗନ୍ନାଥ ମନ୍ଦିରକୁ ସମସ୍ତଙ୍କୁ ଆଲାଉ କରିଦେବା। ନା, ଆମ ଜଗନ୍ନାଥ ମନ୍ଦିର ହିନ୍ଦୁଙ୍କର ପବିତ୍ର ପୀଠ। ଆମେ ମସଜିଦ ଉପରେ ନଜର ପକଉନି, ସେ ତାଙ୍କର ଆଲ୍ଲାଙ୍କର, ଚର୍ଚ୍ଚ ଯୀଶୁଙ୍କର, ବୁଦ୍ଧଙ୍କର। ଆମେ କୋଉ ଧର୍ମ ଉପରେ ଆମେ ହସ୍ତକ୍ଷେପ କରିବୁନି, ଧର୍ମର କ୍ଷତି କରିବାକୁ ଦବନି। ହିନ୍ଦୁ ଧର୍ମକୁ ଯଦି କିଏ କ୍ଷତି କରିବାକୁ ଯିବ, ଛାଡ଼ିବା ପ୍ରଶ୍ନ ନାହିଁ। ପବିତ୍ର ଧର୍ମ। ଆମ ଧର୍ମରେ ଝିଅ ପୁଅ ତମେ ବଢୁଛ ଗୋଟେ ଘରେ, ଇଏ ବଢୁଛନ୍ତି ଗୋଟେ ଘରେ। ଆମ ପ୍ୟାରେଣ୍ଟସ୍ ଯୋଗାଯୋଗ କଲେ, ନିର୍ବନ୍ଧ ହେଲା। ଏବେ ମୁଦି ଫୁଦିଆ ପରେ ସେତେବେଳେ ନଥିଲା, ଆମ ପିଲାଦିନେ ନଥିଲା। ଏଇନା ପୁରା ମୁଦି ଭର୍ତ୍ତି ଆଡ଼। ଏବଂ ବିବାହ ହେଲା ପରେ ମଲା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଦୁଃଖ ସୁଖ, ସୁଖ ଦୁଃଖ। ଆରେ, ଆମ ହିନ୍ଦୁ ପରମ୍ପରା ଏଇଆ ନା ନାହିଁ?
ଆଜ୍ଞା।
ଠିକ ଆମ ଭାରତ ବର୍ଷରେ, ଓଡ଼ିଶାରେ ସେଇ ପ୍ରସାଦ। ବିଦେଶରେ କଣ?
କିଛି ନାହିଁ।
ଦ୍ୱିପହର ଯାଇଥିବ ତମେ କୁଆଡ଼େ ଯଦି ବଜାରକୁ ଆଇଲା ବେଳକୁ ଆଉ ଗୋଟେ ଘରେ ତମର ଶୋଇଥିବ। କଟା ଗୁଡ୍ ଫ୍ରେଣ୍ଡ। ଆମର ଫ୍ରେଣ୍ଡ ଭିତରକୁ ଯାଇପାରିବେନି, ସେ ବାହାରେ ଫ୍ରେଣ୍ଡ, ଘର ଭିତରକୁ ଯାଇପାରିବେନି। ଆରେ ହଁ ନା ନାହିଁ?
ଆଜ୍ଞା।
ଆମର ଏ ପରମ୍ପରା। ଏବଂ ଜଗନ୍ନାଥଙ୍କୁ, ଲିଙ୍ଗରାଜଙ୍କୁ, ଦୁର୍ଗାଙ୍କୁ, ଲକ୍ଷ୍ମୀକି, ଗଣେଶଙ୍କୁ, କାର୍ତ୍ତିକଙ୍କୁ ଆମେ ପୂଜା କରୁଛୁ। ପିଲାମାନେ ଭଲ ପାଠ ପଢ଼ିବେ, କାମ କ୍ଷେତ୍ରରେ ଜଏନ୍ କରିବେ ଏବଂ ନିଜ ଗୋଡ଼ରେ ଠିଆ ହେବେ, କାହା ଉପରେ ନିର୍ଭର କରିବେନି। ଏବଂ ଆମ ଧର୍ମର ହେଉଛି ଶିକ୍ଷା, ଆଦର୍ଶ। ସେ ଧର୍ମକୁ ମେଣ୍ଟେନ୍ କରିବା ପାଇଁ ଏଥିରେ ବହୁତ ମୁଁ ଦେଖିଲିଣି। ତମେ ଯାହା ହଉ, ଆମେ ସବୁ ଆର୍ଟ୍ସ ବାଲା, ଆମର ଫଟିକିନି ଆମେ ଗୋଟେ ଢୋକିରି ଚାପୁଡ଼ାଟେ ଥୋଇବୁ। ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ, ସାଇନ୍ସ ଷ୍ଟୁଡେଣ୍ଟ ନରମ, ଭଦ୍ର, ଇଞ୍ଜିନିୟର, ଡାକ୍ତର, ସାଇଣ୍ଟିଷ୍ଟ ସବୁ ହେବେ। କିନ୍ତୁ ତମ ଷ୍ଟୁଡେଣ୍ଟ ଏକଦମ ନରମ, ବିୟୁଟିଫୁଲ। ତମେ ଯଦି ନରମ ନ ହବ, ହିନ୍ଦୁ ଧର୍ମକୁ ବଞ୍ଚେଇ ପାରିବନି। ଶ୍ରଦ୍ଧା, ଭକ୍ତି, ତମର ଗୁରୁଜନମାନଙ୍କୁ ଭକ୍ତି। ଆମେ ଆର୍ଟ୍ସ ବାଲା ଭକ୍ତି ଆମର ଟିକେ କମିଗଲା, କିନ୍ତୁ ତମର ସେମିତି ଅଛି। ପୂଜ୍ୟ ପୂଜା ତମର ସେମିତି ଅଛି। ତମ ପିଲାମାନଙ୍କୁ ଧନ୍ୟବାଦ, ତମ ଅର୍ଗାନାଇଜରକୁ ଧନ୍ୟବାଦ। ମୋ ସାନ ଭାଇ ଓ ବିୟୁଟିଫୁଲ।
ଆମେ ବର୍ତ୍ତମାନ ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆଉ ସମ୍ମାନନୀୟ ସୁର ଭାଇ ଏମିତି ବିଧାନସଭାରେ ସବୁବେଳେ ଦେଖା ହୁଏ। ପୁରୀକି ଯେତେବେଳେ ଡାକିଛି, ସୁର ଭାଇ ଆସିକି ପହଞ୍ଚିଛନ୍ତି। ଆମେ କୁସ୍ତି କରୁଥିଲୁ ମନ୍ଦିର ପାଖରେ, ସୁର ଭାଇ ଯାଇକି ପହଞ୍ଚିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ପ୍ରଣାମ। ସେ ଏମିତି ଆହୁରି 100 ବର୍ଷ ଏମିତି ଆମ ସାଙ୍ଗେ ଥାଆନ୍ତୁ। ଆମେ ଆଜିର କାର୍ଯ୍ୟକ୍ରମରେ ଏମିତି ଜଣେ ଅତିଥିକି ଡାକିଛେ, ସେ ପିଲାଙ୍କ ସାଙ୍ଗେ ପିଲା, ବୁଢ଼ାଙ୍କ ସାଙ୍ଗେ ବୁଢ଼ା, ଟୋକାଙ୍କ ସାଙ୍ଗେ ଟୋକା, ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆଜି ଏ କାର୍ଯ୍ୟକ୍ରମ ପୁରା ସଫଳ ହେଲା। ସମସ୍ତେ ଗୋଟେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କୁ ସେମିତି ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ପ୍ରଭୁ।
ଆଜ୍ଞା।
ସବୁ ସେମିତି ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ସୁସ୍ଥ ଥାନ୍ତୁ।
ଆରେ, ମୋ ସାନ ଭାଇ ଜୟନ୍ତ ବି ଘୋଡ଼େଇକି ରଖିଥାନ୍ତୁ। ରେଡି ତ? ଆରେ, ରେଡି ତ? ମାରି ଚାଲ।
ଏହା ଆମର ଗୋଟେ ସୌଭାଗ୍ୟ, ଏମିତି ଜଣେ ନେତାକୁ ଆମେ ପାଇଛନ୍ତି।
ଯେଉଁ ନେତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଓଡ଼ିଶା ଗର୍ବିତ। ଟିଭି ଖୋଲିଲେ ଯାହାଙ୍କର ଭାଷଣ ଶୁଣିଲେ ଆମେ ସମସ୍ତେ ଚାହିଁ ବସିଥାଉ ସୁରବାବୁଙ୍କର, ସୁର ଭାଇଙ୍କର, ସୁର ମଉସାଙ୍କର ଆମେ ଭାଷଣ ଶୁଣିବା। ତାଙ୍କର ଯେଉଁ କଥା କହିବାର ଶୈଳୀ, ସେଟା ନିଆରା ଶୈଳୀ ତାଙ୍କର। ସେଥିପାଇଁ ସେ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶାର ପ୍ରସିଦ୍ଧି ଲାଭ କରିଛନ୍ତି। ଆଜି ଆମର ଓଡ଼ିଆ ବ୍ରାହ୍ମ ସମାଜ ବିଶ୍ୱ କଲ୍ୟାଣର ଆଜି ଗୋଟେ ମହାନ ଦିବସ, ଯେଉଁ ଦିବସରେ ଆମେ ସୁର ଭାଇଙ୍କୁ ପାଇଛନ୍ତି। ଆମେ ଜାଣିଛନ୍ତି, 1800 ମସିହାରେ ଆରମ୍ଭ କରିଥିଲେ ଆମର ଦୟାନନ୍ଦ ସରସ୍ୱତୀଙ୍କ ସମୟରେ ରାମ ଭାଇ, ସିଏ ବି ରାମ ଭାଇ ଥିଲେ। ଆଉ ଆଜି ବି ଆମ ପାଖରେ ଅଛନ୍ତି ସୁର ଭାଇ। ସିଏ ଆରମ୍ଭ କରିଥିଲେ ୟାକୁ 1800 ଶତାବ୍ଦୀରେ। ସିଏ ବର୍ତ୍ତମାନ ଆଗକୁ ବଢ଼ି ବଢ଼ିକି ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରସାରିତ ହେଲାଣି। ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ କେବଳ ବ୍ରାହ୍ମ ସମାଜ ନୁହଁ, ଅନେକ ସାଂସ୍କୃତିକ ସାମାଜିକ ସଂଗଠନ ମାନେ କାମ କରୁଛନ୍ତି। ତା ସହିତ ବ୍ରାହ୍ମ ସମାଜର ମହତ୍ଵ ଭୂମିକା ଅଛି ଏଥିରେ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମରେ ଆମର ଯେଉଁ ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ପଦାର୍ପଣ କରିଛନ୍ତି ସୁରେଶ କୁମାର ରାଉତରାୟ ମହୋଦୟ, ଯିଏକି ଜଟଣୀର ବିଧାୟକ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଶାରେ ସେ ପ୍ରସିଦ୍ଧ ବ୍ୟକ୍ତିତ୍ୱ। ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛୁ ଆଜି ପୁରୀ ଶ୍ରୀକ୍ଷେତ୍ର ଧାମରେ। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆଜି ତାଙ୍କୁ ଆମେ ଏ ସଂଗଠନ ତରଫରୁ ସମ୍ମାନିତ କରୁଛୁ।